Morning childrens. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରସଙ୍ଗ ଜ୍ୟାମିତିର ମୌଳିକ ଧାରଣାର ଭାଗ 3 ଅଧ୍ୟୟନ କରିବା। ତେବେ ଏହି ଅଧ୍ୟାୟରେ ଆମେ କଣ ଶିଖିବା? ରଶ୍ମି ଏବଂ ରେଖାଖଣ୍ଡ। ତେଣୁ ପ୍ରଥମେ ଆମେ ରଶ୍ମି ଅଧ୍ୟୟନ କରିବା। ଦେଖ, ରଶ୍ମିର ସଂଜ୍ଞା ଆମେ ବର୍ତ୍ତମାନ ନିରୂପଣ କରିବା। ଯାହାର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ, ଏହା ଅସୀମ ଭାବରେ ଗୋଟିଏ ଦିଗକୁ ଗତି କରିପାରେ, ତାହାକୁ ରଶ୍ମି କୁହାଯାଏ। ବୁଝିଲ ପିଲାମାନେ? ମୁଁ ଆଉ ଥରେ କହି ରଖୁଛି, ଦେଖ, ଯାହାର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ, ଏହା ଅସୀମ ଭାବରେ ଗୋଟିଏ ଦିଗକୁ ଗତି କରିପାରେ, ତାହାକୁ ରଶ୍ମି କୁହାଯାଏ। ଆମେ ଏଇ ରଶ୍ମିର ସଂଜ୍ଞାକୁ ଟିକେ ବିଶ୍ଳେଷଣ କରିବା। ଦେଖ, ଏଇ ସମତଳ ଉପରେ ମୁଁ ଗୋଟାଏ ବିନ୍ଦୁ ନେଲି ଏବଂ ତାର ନାଁ ଏ ଦେଲି ଏବଂ ଏଇଟାକୁ ମୁଁ ଆଦ୍ୟ ବିନ୍ଦୁ ଧରିବି ଏବଂ ଗୋଟିଏ ଦିଗକୁ ଅସୀମ ଭାବରେ ଗତି କରିବି। ତେଣୁ ତୀର ଚିହ୍ନ ଦେଖିଲେ ଦେଖ ପିଲାମାନେ, ତାହେଲେ ଏଇ ଦିଗକୁ ସେ ଅସୀମ ଭାବରେ ଗତି କରୁଛି। ଏବଂ ଏଇଠି ଗୋଟେ ବିନ୍ଦୁ ଦେଲି, ତା ନାଁ ଦେଲି ମୁଁ ବି। ଦେଖ ପିଲାମାନେ, ଏଇଠି ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ଏହାର ନାହିଁ ଏବଂ ଏହା ଗୋଟିଏ ଦିଗକୁ ଅସୀମ ଭାବରେ ଗତି କରୁଛି। ତେବେ ଏଇ ଏ ବି କୁ ଆମେ ରଶ୍ମି ବୋଲି କହିବା। ଏ ବି କୁ ଆମେ କଣ କହିପାରିବା? ରଶ୍ମି ବୋଲି କହିବା। ତେବେ ରଶ୍ମିର ସଂକେତ ହେଉଛି ତୀର ଚିହ୍ନ ଏବଂ ଆକୁ ଆମେ ଲେଖିଲା ବେଳେ ଲେଖିପାରିବା ଏ ବି ରଶ୍ମି, ଏ ବି ରଶ୍ମି। କିନ୍ତୁ ପିଲାମାନେ, ଏଇଠି ତମକୁ ମନେ ରଖିବାକୁ ହବ, ଏ ବି ରଶ୍ମି ଆମେ ଲେଖିଲେ ଠିକ ହବ, କିନ୍ତୁ ଯଦି ଆମେ ଆକୁ ବି ଏ ରଶ୍ମି ଲେଖିବା, ବି ଏ ରଶ୍ମି ଲେଖିବା, ଏଇଟା ଭୁଲ ହେଇଯିବ। କାରଣ ଏଠି ବି ହଉଛି ତାର ଆଦ୍ୟ ବିନ୍ଦୁ ନୁହେଁ, ଏଠି ଏ ହଉଛି ତାର ଆଦ୍ୟ ବିନ୍ଦୁ। ତାହେଲେ ଆମେ ଏ ବି ରଶ୍ମି ବୋଲି ଆକୁ ଲେଖି ପାରିବା। ଆଉ ଗୋଟେ କଥା ଦେଖ ପିଲାମାନେ, ଏଇ ଯୋଉ ରଶ୍ମି ମୁଁ ନେଲି, ଏ ବି ରଶ୍ମି ନେଲି, ଆଉ ଏଇପଟରେ ମୁଁ ଆଉ ଗୋଟେ ରଶ୍ମି ନେଲି ଏ ଏବଂ ସି। ଦେଖ ପିଲାମାନେ, ଏ ହଉଛି ଦୁଇଟି ରଶ୍ମି ହେଲେ, ସି ଏ ଗୋଟେ ରଶ୍ମି ବା ସରି ଏ ସି ଗୋଟେ ରଶ୍ମି ଏବଂ ଏ ବି ଗୋଟାଏ ରଶ୍ମି। ତାହେଲେ ଏ ସି ଗୋଟାଏ ରଶ୍ମି ହେଲା ଆଉ ଏ ବି ଗୋଟାଏ ରଶ୍ମି ହେଲା। ପିଲାମାନେ, ଏଇଠି ଦେଖ, ଏଇ ଯୋଉ ଏ ସି ରଶ୍ମି ଏବଂ ଏ ବି ରଶ୍ମି, ଏଇ ଦୁଇଟି ହଉଛନ୍ତି ବିପରୀତ ରଶ୍ମି, ବିପରୀତ ରଶ୍ମି। ତେବେ ଏଇଠି ମନେ ରଖ ଯେ ଦୁଇଟି ବିପରୀତ ରଶ୍ମିକୁ ଆମେ ଯଦି ଏକତ୍ର କରିବା, ଦୁଇଟି ବିପରୀତ ରଶ୍ମି ଏକତ୍ରିତ ବା ଏକତ୍ର ହେଲେ କଣ ସୃଷ୍ଟି କରିବେ? ସରଳ ରେଖା, ସରଳ ରେଖା ସୃଷ୍ଟି କରିବେ। ବୁଝିହେଲା ପିଲାମାନେ? ଆଉ ଥରେ କହିଦଉଛି ଦେଖ, ଏ ସି ଗୋଟାଏ ରଶ୍ମି ନେଲେ, ଏ ବି ଗୋଟାଏ ରଶ୍ମି ଆମେ ନେଲେ। ତେବେ ଯୋଉ ଏ ସି ରଶ୍ମି ଆଉ ଏ ବି ରଶ୍ମି, ଏଇ ଦୁଇଟି ଉଭୟ ହଉଛନ୍ତି ବିପରୀତ ରଶ୍ମି। ତେବେ ଏଇ ଯୋଉ ଦୁଇଟି ବିପରୀତ ରଶ୍ମିକୁ ଆମେ ଯଦି ଏକତ୍ର କରିବା ବା ମିଶେଇ ଦବା, ତେବେ ଏଠି ଆମର କଣ ସୃଷ୍ଟି ହବ? ସରଳ ରେଖା। ତାହେଲେ ଦେଖ ପିଲାମାନେ, ଆମେ ସରଳ ରେଖାଟେ ସୃଷ୍ଟି କରିପାରିବା। ଦେଖ, ମୁଁ ତାକୁ ମିଶେଇ ଦେଲି, ହେଇଗଲା ସରଳ ରେଖା। ବୁଝିହେଲା ପିଲାମାନେ? ଆମେ ବର୍ତ୍ତମାନ ପଢିବା ରେଖାଖଣ୍ଡ। ତେବେ ଏଇ ରେଖାଖଣ୍ଡର ସଂଜ୍ଞା ଆମେ ବର୍ତ୍ତମାନ ନିରୂପଣ କରିବା। ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ।
ଦୂରତାକୁ ରେଖାଖଣ୍ଡ କୁହାଯାଏ। ଆଉ ଥରେ ମୁଁ କହି ରଖୁଛି ପିଲାମାନେ, ଦେଖ, ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ଦୂରତାକୁ ରେଖାଖଣ୍ଡ କୁହାଯାଏ। ପିଲାମାନେ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ନଉଛି। ଏଇଟା ମୁଁ ଗୋଟେ ସରଳ ରେଖା ନେଲି ଏବଂ ତାର ନାଁ ହଉଛି ଏ ବି ଦେଲି। ବର୍ତ୍ତମାନ ଦେଖ, ଯୋଉ ଏ ବି ସରଳ ରେଖା ମୁଁ ନେଇଛି, ଏହାର ଗୋଟେ ଅଂଶକୁ ମୁଁ ଲିଭେଇ ଦେଲି। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଏଇଟା କଣ ରହିଲା? ଆଉ ବି ଏ ରଶ୍ମି ରହିଲା। ବର୍ତ୍ତମାନ କଣ କରିବି ନା ଏଇ ଅଂଶଟାକୁ ମଧ୍ୟ ମୁଁ ଲିଭେଇ ଦେଲି। ତାହେଲେ ଆଉ କଣ ରହିଲା? ଖାଲି ଏ ବି, ଏ ବି। ଦେଖ, ଏଇଠି ଗୋଟାଏ ବିନ୍ଦୁ ରହିଲା, ଏଇଠି ଗୋଟାଏ ବିନ୍ଦୁ ରହିଲା। ତେବେ ଏଇଟା ରହିଲା ଏ ବି। ଦେଖ, ଏଇ ଯୋଉ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ଦୂରତା, ଏଇଠୁ ଏଠି ଯୋଉ ଦୂରତା ରହିଲା, ୟାକୁ ଆମେ କହିପାରିବା ରେଖାଖଣ୍ଡ। ଆକୁ ଆମେ କଣ କହିପାରିବା ପିଲାମାନେ? ରେଖାଖଣ୍ଡ। ଯେମିତି ସରଳ ରେଖାର ସଂକେତ ଅଛି, ଆମେ ଜାଣିଥିଲେ ଏମିତି, ରଶ୍ମିର ସଂକେତ ଅଛି, ଆମେ ଜାଣିଥିଲେ ଏମିତି, ଠିକ ସେଇଭଳି ରେଖାଖଣ୍ଡର ମଧ୍ୟ ସଂକେତ ଅଛି ଏବଂ ଏହା ହଉଛି ଏ। ତେବେ ଆମେ ୟାକୁ ନାମ କଣ କରିପାରିବା ଯେ ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡ। ତେବେ ପିଲାମାନେ, ଆମେ ବର୍ତ୍ତମାନ ରେଖାଖଣ୍ଡ ବିଷୟରେ ଜାଣିଲେ ଏବଂ ତାକୁ ସଂକେତ ମାଧ୍ୟମରେ ମଧ୍ୟ ଲେଖିବା ଆମେ ଜାଣିପାରିଲେ ଯେ ଏଇଟା ହଉଛି ଏ ବି ରେଖାଖଣ୍ଡ। ଆକୁ ମଧ୍ୟ ଆମେ ସ୍କେଲରେ ମାପିକି ମଧ୍ୟ ଏହାର ଦୈର୍ଘ୍ୟ ନିରୂପଣ କରିପାରିବା। ଏ ବିନ୍ଦୁରୁ ସ୍କେଲ ନେବା, ବି ବିନ୍ଦୁ ପର୍ଯ୍ୟନ୍ତ ଆମେ ଆକୁ ସ୍କେଲରେ ମାପି ପାରିବା ଏବଂ ଏହାର ଦୈର୍ଘ୍ୟ କେତେ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ତେବେ ଏ ବି ରେଖାଖଣ୍ଡ ଦୈର୍ଘ୍ୟ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ପିଲାମାନେ ଦେଖ, ଏଇ ଯୋଉ ଏ ବି ଆମର ରହିଲା, ଏଠି ଯୋଉଟା ଆମର ଏ ବି ରେଖାଖଣ୍ଡ ରହିଲା, ଏହାର ଆମେ ଏଇଟାକୁ ଧରିବା ପ୍ରାନ୍ତ ବିନ୍ଦୁ, ଏଟାକୁ ଧରିବା ବି ପ୍ରାନ୍ତ ବିନ୍ଦୁ। ତାହେଲେ ଏ ଆଉ ବି ହଉଛନ୍ତି ପ୍ରାନ୍ତ ବିନ୍ଦୁ। ଆମେ ଆକୁ କହିପାରିବା କଣ? ପ୍ରାନ୍ତ ବିନ୍ଦୁ। ଯଦି ଆମେ ଏପଟରୁ ଯିବା, ଏଇଟା ହଉଛି ତାର ପ୍ରାନ୍ତ ବିନ୍ଦୁ। ଏପଟରୁ ଆସିଲେ ଏଇଟା ବି ତାର ହଉଛି ପ୍ରାନ୍ତ ବିନ୍ଦୁ। ତେବେ ଆଜି ପାଇଁ ଏତିକି ପିଲାମାନେ, ଧନ୍ୟବାଦ।